ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯାହା ପାଖରେ ଜ୍ଞାନ ଅଛି ତା ପାଖରେ ଅହଙ୍କାର ନାହିଁ। ଯାହା ପାଖରେ ଭଲ ପାଇବା ଅଛି ସେ କେବେ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ। ଯାହା ପାଖରେ ଦାନ ଅଛି ସେ କେବେ ଦେଖେଇ ହୁଏ ନାହିଁ। ଯାହା ପାଖରେ ଶକ୍ତି ଅଛି ସେ କେବେ ଜୀବନରେ କମଜୋର ହୁଏ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି, କ୍ୟାପ୍ରିକର୍ନ ସାଇନ୍। ରାଶିର କାରକ ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟର କାରକ ଏବଂ ଏଇ ଯେଉଁ ରାଶି ହେଉଛି ମକର ରାଶି, ଇଏ ହେଉଛି ଶନିଙ୍କର କାର୍ମିକ ରାଶି, ମାନେ କର୍ମପ୍ରିୟ ରାଶି। ମକର ରାଶି ଗୋଟେ ଏମିତି ପାୱାରଫୁଲ୍ ଏନର୍ଜେଟିକ୍ ରାଶି, ଯଦି ଦେଖନ୍ତୁ ଥରେ ଆପଣ ପରୀକ୍ଷା କରି ସକାଳୁ ସଞ୍ଜ ଯାଏଁ କାମ ଗୋଟେ ଟାସ୍କ ରଖୁଛି, ସମସ୍ତେ ହାରିଯିବେ କିନ୍ତୁ ଲାଷ୍ଟ ଯାଏଁ ଲଢ଼ୁଥିବେ ବିନା ଦୁଇ ଧାରେ, ସେ ହେଉଛନ୍ତି ମକର ରାଶି। ମକର ରାଶି 2025 ସରିଗଲା, ଆରମ୍ଭ ହେଉଛି 2026। 2025 ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ତ କଷ୍ଟ, କିଛି ଖୁସି, କିଛି ଭଲ ମୁହୂର୍ତ୍ତ, କିଛି ଖରାପ ମୁହୂର୍ତ୍ତ ଦେଇଛି। କିନ୍ତୁ ବଡ଼ କଥା ହେଉଛି ଶନିଙ୍କର ସାଢ଼େ ସାତି ମଧ୍ୟ ସରିଯାଇଛି ଆଉ ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ଛାଟ ମାରି ମାରି ଶନି ଶିଖାଇଛନ୍ତି ଜୀବନର ମାନେ କ'ଣ। ତେଣୁ ଯେଉଁ ଭୁଲ ଆପଣ କରିସାରିଛନ୍ତି 2025ରେ ୟା 7 ବର୍ଷ ପୂର୍ବରୁ, ସେ ଭୁଲକୁ ରିପିଟ୍ ନ କରି ନୂଆ ଚିନ୍ତା, ନୂଆ ଚେତନା ଭିତରେ ନୂଆ କିଛି ଆଶା ଓ ବିଶ୍ୱାସ ସହିତ ଆପଣ 2026ର ପ୍ରଥମ ମାସକୁ ଆରମ୍ଭ କରନ୍ତୁ। ଆରମ୍ଭ ଭଲ ତ ଅନ୍ତ ବି ଭଲ ହୁଏ। ଆରମ୍ଭ କରିବା ଜାନୁଆରୀ ମାସର ମାସିକ ରାଶିଫଳ 2026 ଭାଗ୍ୟ କିଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଏହି ରାଶିଫଳ କାର୍ଯ୍ୟକ୍ରମକୁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ମା କାମାକ୍ଷାଙ୍କ କରୁଣା ଏବଂ ଧ୍ୟାନ ମାଧ୍ୟମରେ କହିଥାଏ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ମଧ୍ୟ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ନିଶ୍ଚିନ୍ତ ଆସିବ। ଜୟ ଗୁରୁଦେବ। ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ ଲେଖନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଭିଡ଼ିଓ ଆଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏ ବର୍ଷ ଟିକେ ମାସରେ ଯଦି କହିବି, ଫାର୍ଷ୍ଟ ମାସରେ ଟିକେ ଖରାପ ନିଶ୍ଚିତ ଅଛି, କିନ୍ତୁ ଦେଖି ଚାହିଁ ଚାଲିବା ଉଚିତ, because ରାଶିର ସ୍ୱାମୀ ଆପଣଙ୍କର ଅଛନ୍ତି ଥାର୍ଡ଼ ହାଉସ୍ରେ, ଶନି ଗୋଚର କରୁଛନ୍ତି ମୀନ ରାଶିରେ, ଆପଣଙ୍କ ଥାର୍ଡ଼ ହାଉସ୍ ହେଉଛି। ତା ସହିତ 12 ହାଉସ୍ରେ 4ଟି ରାଶି ଗ୍ରହ ଗୋଚର କରୁଛନ୍ତି। 12 ତ ବ୍ୟାଡ୍ ହାଉସ୍, ମଙ୍ଗଳ ଗୋଚର କରୁଛନ୍ତି, ଶୁକ୍ର ଗୋଚର କରୁଛନ୍ତି, ରବି ଗୋଚର କରୁଛନ୍ତି, ବୁଧ ଗୋଚର କରୁଛନ୍ତି। ନିଶ୍ଚିତ ଆପଣ ଗୋଟେ ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟ ଯତ୍ନ ରଖିବା ଦରକାର, ଘରେ ରହିଲା ବେଳେ ଟିକେ ଖାଦ୍ୟପେୟ ଯତ୍ନ, ଓଭର ଖାଦ୍ୟ ଖାଇବା, ଭୋକ ନହେଲେ ଖାଇବା, ଏକ୍ସରସାଇଜ୍ କରିବା ନାହିଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଫ୍ୟାଟି ଲିଭର ହେଉ, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ବଦହଜମି ହେଉ, ଯେଉଁମାନଙ୍କର ଡାଇବେଟିସ୍ ଆଗରୁ ଅଛି, ବ୍ଲଡ଼ ପ୍ରେସର, ସୁଗାର ଅଛି, ସେମାନଙ୍କ ପାଇଁ ତ ନିଶ୍ଚିନ୍ତ ଯତ୍ନ ନେବା ଦରକାର। ମଙ୍ଗଳ ବି ଆପଣଙ୍କର 12 ହାଉସ୍ରେ ଗୋଚର କରୁଛନ୍ତି। ମାଇଗ୍ରେନ୍, ମୁଣ୍ଡବିନ୍ଧା, ଅଯଥା ଡିପ୍ରେସନ୍, ଚିନ୍ତା ମଧ୍ୟ ଆସିପାରେ, ସେଥିରୁ ଯେତେ ନିବୃତ୍ତ ରହିବେ ବହୁତ ଭଲ ରହିବ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାର ଘର। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମେଶ 12 ହାଉସ୍ରେ ବସିଛନ୍ତି ଆଣ୍ଡ ରାଶିର ସ୍ୱାମୀ ଥାର୍ଡ଼ ହାଉସ୍ରେ ବସିଛନ୍ତି। ଘରେ ଭଲ ଲାଗୁନି, ବାହାରକୁ ଯାଆନ୍ତୁ, ବିଦେଶରେ ପାଠ ପଢ଼ନ୍ତୁ, ହଷ୍ଟେଲରେ ପାଠ ପଢ଼ୁଛନ୍ତି, ବିଦେଶରେ ପାଠ ପଢ଼ୁଛନ୍ତି, ବିଦେଶ ଯିବାର ସ୍ୱପ୍ନ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି କୌଣସି ସାଙ୍ଗସାଥି ଯାଇ ମିଶି ପଢ଼ୁଛନ୍ତି ତା ମଧ୍ୟ ବହୁତ ଭଲ ଅଛି। ଯଦି ଭଲ ଲାଗୁନି ସାଙ୍ଗ ଘରକୁ ପଳାନ୍ତୁ, ମାମୁଁ ଘରକୁ ପଳାନ୍ତୁ, ବଟ୍ ଘରୁ ଟ୍ରାଭେଲିଂ ଯେତେ କରିବେ ଭଲ। ଯେଉଁମାନେ ସର୍ଟ ଟ୍ରାଭେଲିଂ କରି ପାଠ ପଢ଼ୁଛନ୍ତି ବହୁତ ଭଲ ଅଛି। ଲକ୍ଷ୍ୟ ଆପଣ ପହଞ୍ଚି ପାରିବେ, ବେଶୀ ଆପଣଙ୍କର ଭଲ ହେବ। 17 ଜାନୁଆରୀ ପରେ ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବେଟର୍ ରହିବ। 17 ପୂର୍ବରୁ ଟିକେ ଖରାପ ଅଛି, କିନ୍ତୁ 17 ପରେ ଯଦି କିଛି ଆପଣ ପଢ଼ାଜନିତ କରୁଛନ୍ତି ବହୁତ ଭଲ ରହିବ, କାରଣ ମଙ୍ଗଳ ମଧ୍ୟ ଆସିଯିବେ, ବୁଧ ମଧ୍ୟ ଆସିଯିବେ, ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଆସିଯିବେ ଆଣ୍ଡ ମଙ୍ଗଳ ଯେଉଁ ଉଚ୍ଚସ୍ଥ ହୋଇଯିବେ ବହୁତ ବଢ଼ିଆ ରେଜଲ୍ଟ ଦେବେ। ତେଣୁ ଆର୍ମି ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି ଆପଣଙ୍କର। ଭାଗ୍ୟେଶ ବୁଧ ମଧ୍ୟ ଆସିଯିବେ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ, ବୁଦ୍ଧି, ଜ୍ଞାନ, IQ, EQ level ବହୁତ ଡେଭଲପମେଣ୍ଟ ହେବ। କଥା ବା ସେଇ ପଞ୍ଚମ ଘର ହେଉଛି ଲଭ୍ର। There is the no love, there is the no life. ଆପଣଙ୍କର ରାଶିଙ୍କର ସ୍ୱାମୀ ଶନି ବୁଧଙ୍କର ଗୋଟେ କନେକ୍ସନ୍ ହେଉଛି, ଓକେ। ଦେନ୍ ଆପଣଙ୍କର ଗୋଟେ ଶୁକ୍ରଙ୍କର ମଧ୍ୟ କନେକ୍ସନ୍ ହେଉଛି, ତ ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍, ରୋମାଣ୍ଟିକ୍ ଭାଇବ୍ସ ଆସିବ। ବହୁତ ଦିନ ହେଲା କଥାବାର୍ତ୍ତା ବନ୍ଦ ଥିଲା, କିଆ ତ ଲଭ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, କାହା ପାଇଁ ହଉ କି ଆପଣଙ୍କ ଦ୍ୱାରା ହଉ, ଆପଣଙ୍କର ଲଭ୍ ପୁଣି ଫେରିବାର ଚାନ୍ସେସ୍ ଅଛି। ଯଦି ଟ୍ରୁ ଲଭ୍ ଅଛି, time pass love not guaranteed, but ଯଦି ଟ୍ରୁ ଲଭ୍ ଅଛି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ ଲଭ୍ରେ, ସ୍ୱାଭାବିକ କଥା, ନ୍ୟାଚୁରାଲ୍ ହୁଏ ଏଇଟା, ତାହେଲେ ଆପଣଙ୍କର ସେ ଫେରିବାର ମଧ୍ୟ ଚାନ୍ସ ଅଛି। ଆଉ ବହୁତ ବଢ଼ିଆ ଲଭ୍ ରୋମାନ୍ସ ଚାଲିବ ଆପଣମାନଙ୍କ ପାଇଁ। ଏ କଥା ହେବା ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ ବୈବାହିକ ଜୀବନ କେମିତି ରହିବ, ଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସେଭେନ୍ଥ ହାଉସ୍କୁ ଆମେ ବୈବାହିକ ଜୀବନ ଦେଖିଥାଉ।
ଯାହାର ଲର୍ଡ଼ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଏ ମାସରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ ନେଇକି ସେତେ କିଛି ଖାସ୍ ସ୍ଥିତି ନାହିଁ। ତେଣୁ ଆପଣମାନଙ୍କୁ କହିବି କି ନିଜ ରାଗରେ କଣ୍ଟ୍ରୋଲ କରନ୍ତୁ, କୌଣସି ପଛ କଥାକୁ ଆଉ ଆଲୋଚନା କରନ୍ତୁ ନାହିଁ। ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ଥିଲେ ସ୍ତ୍ରୀ, ନିଜ ଭିତରେ ଉତ୍ତମ ବୁଝାମଣା ରଖନ୍ତୁ, ନହେଲେ ମ୍ୟାରେଡ୍ ଲାଇଫ୍ ଖରାପ ହେଇପାରେ। ଆଗ୍ରେସିଭ୍ ନେଚର ଆପଣଙ୍କର ଆସିବ, ଯେଉଁଥିପାଇଁ ଆପଣଙ୍କ ସ୍ତ୍ରୀ ଥିଲେ, ଯଦି ସ୍ୱାମୀ ଅଛନ୍ତି ଆପଣ, ସ୍ତ୍ରୀ କିଛି ବିପଦ କହିଲେ ସିଏ ମଧ୍ୟ ସହିବେ ନାହିଁ, ସିଏ ମଧ୍ୟ କେବେ ଆପଣ ସହିପାରିବେ ନାହିଁ। ଜଣେ ଚୁପ୍ ରହିବା ଏ ମାସରେ ବହୁତ ଆବଶ୍ୟକ। ତାଙ୍କ ରାଶି ତ ମୁଁ ଜାଣିନାହିଁ କ'ଣ, କିନ୍ତୁ ଆପଣଙ୍କୁ ମୁଁ କହିବି କି ଆପଣମାନେ ଟିକେ ଚୁପ୍ ରହିଯାଆନ୍ତୁ, ସମାଧାନର ବାଟ ଆପେ ଆପେ ଖୋଲିଯିବ। ମ୍ୟାରେଡ୍ ଲାଇଫ୍ ଏତେ କିଛି ଖାସ୍ ନାହିଁ। ଖାସ୍ କରି ଯେତେବେଳେ ମିଡ୍ ଜାନୁଆରୀ ପରେ ପରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଦେଖି ଚାହିଁ ଚାଲିବା ଉଚିତ, ନିଜ ଭିତରେ ବୁଝାମଣା ରଖିବାକୁ ଚେଷ୍ଟା କରନ୍ତୁ, ଚୁପ୍ ରୁହନ୍ତୁ ବେଶୀ ସମୟ, ଶୁଣନ୍ତୁ ଅଧିକା, କୁହନ୍ତୁ କମ୍, ତାହେଲେ ମ୍ୟାରେଡ୍ ଲାଇଫ୍ରେ ଚାଲିବ ଧମାଧମ, ନହେଲେ ଫୁଟିବ ବମ୍। କଥା ହେବା ଆପଣ ସମସ୍ତଙ୍କର ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି ଆଜିକା ଡେଟ୍ରେ ସ୍ୱାର୍ଥପର ମଣିଷ, ସେମାନଙ୍କ ପାଇଁ ମୁଁ ଗୋଟିଏ କଥା ହିଁ କହିଥାଏ କି ଆପଣ ପରିବାର ଛାଡ଼ି ବଞ୍ଚୁଛନ୍ତି, ଆଇଦର ଆପଣ ଭୂତ କ'ଣ ଜାଣିନାହିଁ, ତାଙ୍କ ପରିବାର ଜାଣିନି, ପଶୁମାନେ ମଧ୍ୟ ପରିବାର ନେଇ ବଞ୍ଚନ୍ତି, କିନ୍ତୁ ବହୁତ ମଣିଷ ଆଜିକାଲି ପରିବାରକୁ ଛାଡ଼ୁଛନ୍ତି। ତେଣୁ ପରିବାର ସହିତ କହିବି, କୁନି କୁନି ପିଲା ଅଛନ୍ତି, ତାଙ୍କୁ ଆଲର୍ଜିକ୍ ଇନଫେକ୍ସନ୍ ୟା ଛୋଟ ମୋଟ କିଛି ବେମାରୀ ହେବା, ଫ୍ଲୁ ଲୋକ ଲାଗିବା ଏବଂ ଥଣ୍ଡା ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁ ପିଲାମାନଙ୍କର ଆଜମା ଅଛି କିମ୍ବା ଶ୍ୱାସରୋଧର ପ୍ରୋବ୍ଲେମ୍ ଅଛି, ଶ୍ୱାସର କିଛି ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ତ ଆପଣ ଫୁଲ୍ଲି ଯତ୍ନବାନ ଏ ସମୟରେ ହେଇଯାଆନ୍ତୁ, ଆପଣମାନଙ୍କ ପାଇଁ ଟିକେ କଷ୍ଟ ଦେଇପାରନ୍ତି। ପିଲାମାନଙ୍କ ପାଠପଢ଼ାକୁ ଯଦି କହିବି, ଆପଣ ଧୀରେ ଧୀରେ ଗ୍ରୋ ଅପ୍ କରିବେ, କିନ୍ତୁ ଆପଣଙ୍କର ସପୋର୍ଟେବୁଲ୍ ଦରକାର। ପ୍ରେସର କରନ୍ତୁ ନାହିଁ, ସପୋର୍ଟିଭ୍ କରନ୍ତୁ, ଫ୍ରେଣ୍ଡଲି ମିଶନ୍ତୁ, ବହୁତ କିଛି ତାଙ୍କ ଜାଣନ୍ତୁ। ତାଙ୍କ ପର୍ସନାଲ୍ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି ବୋଲି ଯଦି ଆପଣ ଅନୁଭବ କରୁଛନ୍ତି, ଗୋଟେ ଫ୍ରେଣ୍ଡ ହେଇ ତା ସହ ମିଶନ୍ତୁ ଆଉ ଜାଣନ୍ତୁ। ପାରିବାରିକ କିଛି ବିଜନେସ୍ ଅଛି, ଆପଣଙ୍କ ପାଇଁ ଏ ସମୟରେ ଏତେ କିଛି ଖାସ୍ ଦେଖାଯାଉ ନାହିଁ। ପରିବାରର କୌଣସି ସଦସ୍ୟ ଯାହାଙ୍କର କଟୁ ବଚନ ଆପଣଙ୍କୁ କଷ୍ଟ ଦେଇପାରେ, ଆପଣ ମଧ୍ୟ ଚୁପ୍ ରହିବା ଉଚିତ। ଏ ସମୟରେ ପରିବାର ସ୍ଥିତି ଖରାପ ହୋଇଯାଇପାରେ। ଘରେ ପିତାମାତା ଅଛନ୍ତି, ତାଙ୍କର ଟାଇମ୍ ଟୁ ଟାଇମ୍ ମେଡ଼ିସିନ ୟା ତ ଆଖି ଜନିତ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ଚଷମା ତୁରନ୍ତ ବନେଇ ନିଅନ୍ତୁ। ଯଦି ନୂଆ ବର୍ଷରେ କାହାକୁ କିଛି ପ୍ରମିସ୍ କରିଛନ୍ତି, ନିଶ୍ଚିତ ଗିଫ୍ଟ ଦିଅନ୍ତୁ, ୟା ତ ସାରା ପରିବାର ସହିତ ଟିକେ ହଲିଡେ ପାଇଁ ଗୋଟେ ବୁକ୍ କରି ବୁଲିଯାଆନ୍ତୁ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଘରେ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ନିଶ୍ଚିନ୍ତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥା ହେବା ଆପଣଙ୍କର ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରିଥାଉ, ସେଇଟା ହେଉଛି ଦେଖନ୍ତୁ, ମକର ରାଶି ଗୋଟେ ଷ୍ଟ୍ରଗଲ୍ ରାଶି। ଓକେ, ଦ ଟ୍ରୁ ଫ୍ୟାକ୍ଟ, ମକର ରାଶି ଗୋଟେ ଷ୍ଟ୍ରଗଲ୍ ରାଶି, ଶନିଙ୍କ ରାଶି, କର୍ମିକ ରାଶି। କର୍ମ ମକର ରାଶିରେ କେବେ ଭୁଲ ହେବନି, କର୍ମ 100% କରନ୍ତି, କିନ୍ତୁ ତାପରେ ଯଦି ଲକ୍ ସପୋର୍ଟ ନ କରେ ମଣିଷ କ'ଣ କରିପାରିବ? ବହୁତ ଲୋକ ଭାବନ୍ତି ଭାଗ୍ୟ ମାନେ କର୍ମ ହିଁ ବୀର। ମୁଁ କର୍ମକୁ ସବୁବେଳ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ରଖେ। କର୍ମ, ମୁଁ ମଧ୍ୟ କର୍ମକୁ ବିଶ୍ୱାସ କରେ, କର୍ମକୁ ବିଶ୍ୱାସ କରେ, କିନ୍ତୁ କର୍ମ ସହିତ ଧର୍ମ ଏବଂ ଭାଗ୍ୟକୁ ମଧ୍ୟ ମୁଁ ବିଶ୍ୱାସ କରେ। ଆପଣ କର୍ମ କରୁଛନ୍ତି କିନ୍ତୁ କିଛି ଧର୍ମ କରୁନାହାନ୍ତି, ତାହେଲେ ଆପଣଙ୍କର ମୂଲ୍ୟ ନାହିଁ, ତାହେଲେ ଭାଗ୍ୟ ଆପଣ ସପୋର୍ଟ କରିବେନି। ତିନିଟା ଗୋଟେ ଟ୍ରାଙ୍ଗେଲରେ ଅଛି, ମନେ ରଖିଥାନ୍ତୁ। ମକର ରାଶି ଯଦି କର୍ମ କଥା କହିବି, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଡିସିସନ୍ କିଛି ନେବାର ଅଛି ଏ ମାସରେ, ରହିଯାଆନ୍ତୁ ମିନିମମ୍ ତ 18 ଜାନୁଆରୀ ଯାଏଁ, ଯେତେବେଳେ ଆପଣଙ୍କର ଭାଗ୍ୟେଶ, ଲାଭେଶ, ଦଶମେଶ ଆପଣଙ୍କର ଫାର୍ଷ୍ଟ ହାଉସ୍କୁ ଗୋଚର କରିବେ, ତାପରେ ବହୁତ ଭଲ ଅଛି। ବର୍ତ୍ତମାନ ଖର୍ଚ୍ଚ ସ୍ଥାନରେ ଅଛନ୍ତି, ଅଯଥା ଗୁଡ଼ାଏ ଖର୍ଚ୍ଚ ହୋଇଯିବ ଫାଷ୍ଟରୁ ଇନଭେଷ୍ଟ କଲେ ଆପଣଙ୍କର। 12 ହାଉସ୍ ତ ବ୍ୟାଡ୍ ହାଉସ୍, ୟା ତ ଆପଣଙ୍କର କୌଣସି ପୋଲିସ କେସ୍ ପଇସା ଫସାଇପାରେ, ଜମି ଜମାରେ କୌଣସି ପାଟିତୁଣ୍ଡ ହୋଇଯାଇପାରେ, ୟା ତ ଆପଣଙ୍କର କୌଣସି ଲସେସ୍ ହେଇଯାଇପାରେ ସେଲ୍ସ ପରଚେଜ୍ରେ, ଯେତିକି କଥା ସେତିକି ରେଟ୍ ଆପଣ ବିକିପାରିବେ ନାହିଁ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେବ। ତେଣୁକରି ହଁ, କି ଯଦି ବିଦେଶରେ ଆପଣ କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, ବିଦେଶରୁ କିଛି ରପ୍ତାନି ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ଅଛି, ବିଦେଶରେ କୌଣସି ବିଜନେସ୍ କରୁଛନ୍ତି, ଆପଣ ଘରଠାରୁ ଦୂରରେ ଅନଲାଇନ୍ ବିଜନେସ୍ କରୁଛନ୍ତି, ବହୁତ ଦୂରରେ ବିଜନେସ୍ ଅଛି, ଫରେନ୍ କନେକ୍ଟିଭିଟି ଅଛି, ଆପଣଙ୍କ ପାଇଁ ସପୋର୍ଟେବଲ୍ ଅଛି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ନୂଆ କିଛି କରିବା ପାଇଁ, ଇନଭେଷ୍ଟମେଣ୍ଟର ପ୍ଲାନିଂ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି କି ରହିଯାଆନ୍ତୁ 18 ଜାନୁଆରୀ ପରେ କୌଣସି କରନ୍ତୁ, ଟ୍ରେଡ଼ିଂ କରନ୍ତୁ, ସେୟାର ମାର୍କେଟ କରନ୍ତୁ, ୟା ତ ଷ୍ଟକ୍ରେ ପଇସା ଲଗାନ୍ତୁ, ୟା ତ କୌଣସି ସେଲ୍ସ ପରଚେସ୍ କରନ୍ତୁ, ଯେଉଁଥିରେ ଲକ୍ ବହୁତ ସପୋର୍ଟ କରିବା ଦରକାର। ତ ପ୍ରାକ୍ଟିକାଲି ମୁଁ କହୁଛି ଆପଣମାନଙ୍କୁ କି 18 ପରେ ଆପଣଙ୍କୁ ବେଶୀ ସପୋର୍ଟ କରିବ ଆପଣଙ୍କ ଲକ୍, ତା ପୂର୍ବରୁ ଏତେ ସପୋର୍ଟ କରିବନି। ଯଦି ବହୁତ ଅର୍ଜେଣ୍ଟ ଅଛି, that means ଆପଣ ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଏହା ମୁଁ ଆପଣମାନଙ୍କୁ ବିଶେଷ ପରାମର୍ଶ ଦେବାକୁ ଚାହିଁବି। କଥା ହେବା ଆପଣଙ୍କର ବିଜନେସ୍, ସରି କ୍ୟାରିୟର, ତାପରେ ବିଜନେସ୍କୁ ଯିବା। କ୍ୟାରିୟର ୱାଇଜ୍ କହିବି କି ହଁ, ଆପଣଙ୍କୁ ଟାର୍ଗେଟ୍ ଦିଆଯିବ, ଆପଣ ଟାର୍ଗେଟ୍ ଆଚିଭ୍ କରିପାରିବେ। ଆପଣଙ୍କର ଟ୍ୟାଲେଣ୍ଟକୁ ସାରା ଦୁନିଆ ଦେଖିବ। କିଛି ତ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି ଯାହାକି ଦୁନିଆ ଦେଖିପାରୁନି, କିନ୍ତୁ ଦେଖିବାର ସମୟ ଆସିଛି, ଆପଣ ଦେଖିବାର ସୁଯୋଗ ମଧ୍ୟ ପାଇବେ। ନିଜର ପରଫର୍ମାନ୍ସ ଦ୍ୱାରା ଆପଣ ସମସ୍ତଙ୍କୁ ଗୋଟେ ଆଟେନସନ୍ ନେଇପାରିବେ, ସମସ୍ତଙ୍କ ପାଇଁ ଗୋଟେ ଆଟ୍ରାକ୍ଟ କରିପାରିବେ ସମସ୍ତଙ୍କୁ। ୟସ୍, ଅଦର କିଛି ଟ୍ୟାଲେଣ୍ଟ ଅଛି ୟାର। ସଫ୍ଟୱେର୍ ବେସିସ୍ରେ କାମ କରୁଛନ୍ତି ୟା ତ ଡେଲି ଲେବର କାମ କରୁଛନ୍ତି ଆପଣ, ସବୁଥିରେ ଆପଣଙ୍କର ନିଶ୍ଚିତ ଜୟଗାନ ହେବ। କିନ୍ତୁ ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରଖିବା ଦରକାର, ରାଗରେ କଣ୍ଟ୍ରୋଲ ରଖିବା ଦରକାର, ଓଭର ଥିଙ୍କିଂ ଓଭର ସ୍ମାର୍ଟ, ଓକେ, ଯେତିକି ପଚାରୁଛନ୍ତି ସେତିକି ଆନ୍ସର୍ ଦିଅନ୍ତୁ, ଉପରେ ପଡ଼ି କୌଣସି ଆନ୍ସର୍ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଏହା ଭଲ ହେବ। ଜବ୍ଲେସ୍ ମାନଙ୍କ ପାଇଁ ନିଶ୍ଚିନ୍ତ 17-18 ପରେ ଆପଣଙ୍କ ଜବ୍ର ଚାନ୍ସେସ୍ ଅଛି। ବାକି ଆପଣଙ୍କର ପ୍ରୋଫାଇଲ୍ କ'ଣ ଅଛି, ଆପଣ କେତେ ମାତ୍ରାରେ କଷ୍ଟ କରୁଛନ୍ତି, ବହୁତ ଭଲ ହେବ। ଜବ୍ରେ ମଧ୍ୟ ପରିବର୍ତ୍ତନ ଯୋଗ ଦେଖାଉଛି, ବଟ୍ ସ୍ଲୋ ପ୍ରୋସେସିଂ ହେବ। ଶନି ଥାର୍ଡ଼ ହାଉସ୍ ଅଛନ୍ତି, ସ୍ଲୋ ପ୍ରୋସେସିଂ ହେବ। ଆଣ୍ଡ ସିକ୍ସ ହାଉସ୍ରେ ବୃହସ୍ପତି ଅଛନ୍ତି, କିଛି ପଲିଟିକ୍ସ ହେଇଯାଇପାରେ, କିଛି ଶତ୍ରୁ ଆକ୍ଟିଭ୍ ହେଇଯାଇପାରନ୍ତି, କିଛି ଲୋକ ଆପଣଙ୍କ ଛବିକୁ ଖରାପ କରିବାକୁ ଚାହିଁବେ ସିନିୟର ବସ୍ ଆଗରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ବାକି ବହୁତ ଭଲ ଅଛି କ୍ୟାରିୟର ୱାଇଜ୍ ମକର ରାଶି। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣମାନଙ୍କ ପାଇଁ ବିଜନେସ୍ ଧୀରେ ଧୀରେ ଗ୍ରୋ ଅପ୍ ହେବ, ବଟ୍ ହେବ ସିଓର, କିନ୍ତୁ ମାର୍କେଟ ଷ୍ଟାଟସ୍ ଦେଖିକି ଇନଭେଷ୍ଟ କରିବା କଥା ମୁଁ ବୁଦ୍ଧିମାନର କଥା କହିବି। ବହୁତ ବଡ଼ କିଛି ଅଛି, ତାହେଲେ ଜାତକ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ନୂଆ ବର୍ଷ ଜାନୁଆରୀ ମାସରୁ ଗୋଟେ ନୂଆ କିଛି ଆରମ୍ଭ କରନ୍ତୁ, ଯାହା ଘଟିଯାଇଛି ବିତିଯାଇଛି କରନ୍ତୁ, ବେଶୀ ଲୋନ୍ ଆଣିବାକୁ ଚେଷ୍ଟା କରନ୍ତୁ। ବୃହସ୍ପତି ଶିକ୍ଷା ଅଛନ୍ତି, କୌଣସି ଲୋନ୍ ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯେତିକି ଅଛି ସେତିକିରେ ମ୍ୟାନେଜ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟ କରନ୍ତୁ ବିଜନେସ୍ରେ, ବହୁତ ଭଲ ରହିବ। କମ୍ପିଟେଟିଭ୍ ଆପଣଙ୍କ ପାଖରେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଈର୍ଷା କରିବେ, ସେମାନଙ୍କ ଚାଲକୁ ବୁଝନ୍ତୁ, ତାପରେ ଆପଣ ବିଜନେସ୍ରେ ଆଗକୁ ଯାଆନ୍ତୁ। ବିଜନେସ୍ର ନୂଆ ଫଣ୍ଡା ଆପଣମାନଙ୍କ ପାଇଁ। ଇଏ ଥିଲା ମକର ରାଶି ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ଜାନୁଆରୀ ମାସର ମାସିକ ରାଶିଫଳ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି ଏପର୍ଯ୍ୟନ୍ତ ଦେଖୁଛନ୍ତି, ମୋ କଥାରେ ସତ୍ୟତା ଲାଗୁଛି, ସାଧନା ଠିକ୍ ହେଉଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କହିଲି ଗୋଚର ଫଳ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ନିଜର ଜୀବନର ଆହୁରି ଡେଭଲପମେଣ୍ଟ ପାଇଁ ଆପଣ ଜାତକ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଚେକ୍ କରିନିଅନ୍ତୁ। ପ୍ରଥମ ମୁଁ ସଲାହ ଦେବି, ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ସହିତ ମଧ୍ୟ ଆପଣ କନସଲ୍ଟ କରିପାରିବେ ଜାତକ ଦେଖିବା ପାଇଁ। ବହୁତ କମ୍ ରେମିଡ଼ିଜ୍ରେ ଆପଣଙ୍କର ମଧ୍ୟ ମୁଁ ଉପଚାର କରିଥାଏ। ତେଣୁ କନସଲ୍ଟ ପାଇଁ ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଲ୍ କରିବା ଚେଷ୍ଟା କରନ୍ତୁ। ୟା ତ ଆପଣମାନେ ନମ୍ବର ଦେଇଛି ସ୍କ୍ରିନ୍ରେ ଅଛି, ୟା ତ ହ୍ୱାଟ୍ସଆପ୍ କରିନିଅନ୍ତୁ, ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ତାଳପତ୍ର, କମ୍ପ୍ୟୁଟର କନସଲ୍ଟ ମଧ୍ୟ କରିପାରିବେ। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ପ୍ରଥମ ରାଶିର ସ୍ୱାମୀ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣମାନଙ୍କ ପାଇଁ ଶନିଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ୟା ତ ଶନିଙ୍କ ପାଇଁ ଆପଣ ଓସ୍ତ ଗଛ ମୂଳେ ଗୁଡ଼ ଥରେ, ପାଣି ଥରେ, ବିରି ଟିକେ, ସାତଟା ବିରି, ଟିକେ ଗୁଡ଼, ଟିକେ ପାଣି 7 ଥର ଦିଅନ୍ତୁ। ଓକେ, ବହୁତ ଭଲ। ଓସ୍ତ ଗଛ ସନ୍ଧ୍ୟାବେଳେ ଦୀପ ଜାଳନ୍ତୁ, ବହୁତ ଭଲ। ସୋରିଷ ତେଲରେ ଟିକେ ସେଠି ଗଛଟେ ଗଡ଼ି ଦିଅନ୍ତୁ ତଳକୁ, ବହୁତ ଭଲ ରହିବ। ଜନ୍ଦା ପିମ୍ପୁଡ଼ିମାନଙ୍କ ମଳା ପାଖରେ ଆପଣ କିଛି ଅଟାରେ ଗୁଡ଼ ଗୋଳେଇକି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ, ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ଗଣେଶକୁ 108 ଦୁବ ବିଡ଼ା ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଶନିଙ୍କ ପ୍ରଭାବ କମିଯିବ, ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ହେବେ। ଏବଂ ତା ସହିତ ଆପଣମାନେ ନିଶ୍ଚିତ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଆପଣ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ହେବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।